ଦୁର୍ବଳ ପଡ଼ିଲା ସେନ୍ୟାର, ବଳ ଗୋଟାଉଛି ଡିଟୱା। ସେନ୍ୟାର ହଜିବା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ବାତ୍ୟା। ପୁଡୁଚେରୀର ଦକ୍ଷିଣ ଦକ୍ଷିଣ ପୂର୍ବଠାରୁ 610 କିଲୋମିଟର ଓ ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବଠାରୁ 700 କିଲୋମିଟର ଦୂରରେ ରହିଛି ବାତ୍ୟା। ଏହା ଦକ୍ଷିଣ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 30 ତାରିଖ ସକାଳ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ବର୍ତ୍ତମାନ ବାତ୍ୟା ପବନର ବେଗ ରହିଛି 60ରୁ 80 କିଲୋମିଟର ପ୍ରତି ଘଣ୍ଟା। 29 ତାରିଖ ରାତି ବେଳକୁ ପବନର ବେଗ 100 କିଲୋମିଟରରେ ପହଞ୍ଚିପାରେ। ଏହାପରେ ଦୁର୍ବଳ ପଡ଼ିବ ବାତ୍ୟା। ଉପକୂଳ ନିକଟରେ ପହଞ୍ଚିବା ବେଳକୁ ପବନର ବେଗ ରହିବ 70ରୁ 90 କିଲୋମିଟର।
ଶ୍ରୀଲଙ୍କା ଉପକୂଳରେ ଗତକାଲି ସକ୍ରିୟ ଥିବା ଅବପାତ ଆଜି ଘନୀଭୂତ ହୋଇକି ସକାଳ ସମୟରେ ତୀବ୍ର ଅବପାତରେ ପରିଣତ ହେଇଛି ଏବଂ ବର୍ତ୍ତମାନ ଯଦି ଆମେ ସ୍ୟାଟେଲାଇଟ୍ ତଥ୍ୟ ଏବଂ ଅନ୍ୟାନ୍ୟ ତଥ୍ୟ, ଯେଉଁ ପାଣିପାଗ ତଥ୍ୟକୁ ବିଶ୍ଳେଷଣ କରୁଛେ, ସେଥିରୁ ଜଣାପଡୁଛି କି ସେଇ ସିଷ୍ଟମଟି ଘନୀଭୂତ ହେଇକି ବାତ୍ୟାରେ ମଧ୍ୟ ପରିଣତ ହେଇଛି।
ବାତ୍ୟା ପ୍ରଭାବରେ 27ରୁ 30 ନଭେମ୍ବର ମଧ୍ୟରେ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ଏବଂ 29 ନଭେମ୍ବରରେ ଅତି ପ୍ରବଳ ବର୍ଷା ହୋଇପାରେ। 28 ନଭେମ୍ବରରୁ ଡିସେମ୍ବର 1 ତାରିଖ ମଧ୍ୟରେ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 30 ନଭେମ୍ବରରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଡିସେମ୍ବର 1 ଓ 2 ତାରିଖରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ।
1, 2 ବେଳକୁ ଯଦି ରାଜ୍ୟରେ ଦେଖିବେ, ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟର କିଛି ଅଞ୍ଚଳରେ ଆପଣଙ୍କର ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଅଞ୍ଚଳ କଥା ଦେଖିବା, ବିଶେଷ କିଛି ଆପଣଙ୍କର ବଡ଼ ବର୍ଷାର ସମ୍ଭାବନା ନାହିଁ ଏବଂ ଆସନ୍ତା 29 ତାରିଖ ପରଠାରୁ ରାଜ୍ୟରେ ଯେଉଁ ସର୍ବନିମ୍ନ ତାପମାତ୍ରା ରହିଛି, ସେଥିରେ ଆପଣଙ୍କର ହ୍ରାସ ପରିଲକ୍ଷିତ।
ସେପଟେ ବାତ୍ୟା ସେନ୍ୟାର ଦୁର୍ବଳ ପଡ଼ିଯାଇଛି। ବାତ୍ୟାର ଅବଶିଷ୍ଟାଂଶ ମାଲାକ୍କା ପ୍ରଣାଳୀ ନିକଟରେ ଅବପାତରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବଙ୍ଗୋପସାଗରରେ ଦୁଇ ଦୁଇଟି ବାତ୍ୟା ଖବର ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ସେନ୍ୟାର ଭାରତ ପ୍ରତି କୌଣସି ବିପଦ ସୃଷ୍ଟି କଲା ନାହିଁ। ବର୍ତ୍ତମାନ ଡିଟୱାକୁ ନେଇ ଦକ୍ଷିଣ ଭାରତ ଆଲର୍ଟରେ ରହିଛି। Bureau report, Kalinga TV.